ଜୟପୁରରେ କ'ଣ ରହିଛି ଚିତ୍ର? ମଧୁସ୍ମିତା ମିଶ୍ର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଜୟପୁରର ଚିତ୍ର କ'ଣ ଅଛି ଏବେ?
Superfast news coverage powered by Airtel. ନିଶ୍ଚିତ ଭାବରେ ରାଧାଶ୍ୟାମ, ଆମେ କହିପାରିବା ଯେଉଁଭଳି ଭାବରେ ଲଗାତାର ଭାବରେ ବର୍ଷା ଗତ 8 ତାରିଖରୁ ଜାରି ରହିଛି ଏବଂ ଯେଉଁଭଳି ଭାବରେ ପାଣିପାଗ ବିଭାଗର ଯାହା ସୂଚନା ଆପଣ କହୁଥିଲେ ଯେ ଦକ୍ଷିଣ ଓଡ଼ିଶା ଯଦି ଆମେ କହିବା ଗୋଟେ ପ୍ରମୁଖ ନଜରରେ ରହିଛି ସମସ୍ତଙ୍କର, ଏବଂ 8 ତାରିଖରୁ ଯଦି କହିବା ରାଧାଶ୍ୟାମ, ଲଗାତାର ଭାବରେ ବର୍ଷା ଜାରି ରହିଛି। କୋରାପୁଟ ଜିଲ୍ଲାରେ ଆପଣ କହିପାରିବେ, କୋଟପାଡ଼ କହିପାରିବେ, କୁନ୍ଦୁରା କହିପାରିବେ, ବୈପାରିଗୁଡ଼ା କହିପାରିବେ, 14ଟି ବ୍ଲକରୁ ପାଖାପାଖି 10ରୁ ଅଧିକ ବ୍ଲକରେ ଲଗାତାର ଭାବରେ ବର୍ଷା ହେଇଛି ଏବଂ ସ୍ଥାନୀୟ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଛୋଟ ଛୋଟ ନଦୀ ଗୁଡ଼ିକ ରହିଛି, ସେଇ ଅଞ୍ଚଳରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ଏବଂ ଯେଉଁ ଜରୁରୀକାଳୀନ ବିଭାଗ, ଯେହେତୁ ପାଣିପାଗ ବିଭାଗର ସୂଚନା ରହିଛି, ପ୍ରଥମେ ୟେଲୋ ୱାର୍ଣ୍ଣିଂ ଓ ପରେ ଅରେଞ୍ଜ ୱାର୍ଣ୍ଣିଂରେ କୋରାପୁଟ ଜିଲ୍ଲା ରହିଥିଲା, ତ ସେଥିପାଇଁ ଜିଲ୍ଲା ଜରୁରୀକାଳୀନ ବିଭାଗ ଓ ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀମାନଙ୍କ ଛୁଟି ବାତିଲ କରାଯାଇଛି, ସମସ୍ତେ ନଜର ରଖିଛନ୍ତି। ଅନ୍ୟପଟେ ଆପଣଙ୍କୁ ଯଦି କହିବି, ଯେଉଁ ତଳି ଅଞ୍ଚଳ ରହୁଛି ଏବଂ ଯେଉଁ ଉପକୂଳ କିଛି ନଦୀ ଅଞ୍ଚଳ ଯେଉଁ ରହୁଛି ଆମର, କୋଟପାଡ଼ କହିପାରିବେ ଆପଣ, କୁନ୍ଦୁରା କହିପାରିବେ, ବୈପାରିଗୁଡ଼ା କହିପାରିବେ, ଜୟପୁର କହିପାରିବେ, ଏସବୁ ଅଞ୍ଚଳ ଗୁଡ଼ିକରେ ବର୍ଷାର ପରିମାଣ ଯେହେତୁ ଲାଗି ରହିଛି ଗତ 3 ଦିନ ଧରି, ଗତକାଲିର ବର୍ଷା ମଧ୍ୟ ଯଦି ଆପଣ କହିବେ ସର୍ବାଧିକ ବର୍ଷା ମଧ୍ୟ ହୋଇଥିଲା, ବିଶେଷ କରି କୋଟପାଡ଼ ବ୍ଲକରେ। ତ ନିଶ୍ଚିତ ଭାବରେ ବର୍ଷାର ଯେଉଁ ପରିମାଣ ରହିଛି ଏବଂ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ଅବପାତର ରୂପ ନେଲାଣି, ଦକ୍ଷିଣ ଓଡ଼ିଶା ନଜର ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ ଏଠି ଜାରି ରହିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଉଁଭଳି ଭାବରେ ସୃଷ୍ଟି ନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଜରୁରୀକାଳୀନ ବିଭାଗ ଏବଂ ବିଶେଷ କରି ଯେଉଁ ଯେଉଁ ବ୍ଲକ ଗୁଡ଼ିକରେ ବର୍ଷା ହୋଇଛି ସେଇ ସେଇ ବ୍ଲକର ବିଡିଓ, ତହସିଲଦାର ସମସ୍ତେ ବର୍ତ୍ତମାନ ଆଲର୍ଟ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି।
ନିହାତି ସମସ୍ତେ ଆଲର୍ଟ ଅଛନ୍ତି, କିନ୍ତୁ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଲାଗି ରହିଛି, କୋରାପୁଟରେ ମଧ୍ୟ, ଜୟପୁରରେ ମଧ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।